ଏ ମା, ଘର ଭିତରେ କଣ କରୁଛୁ? ଆ ବେଟେ, ଆ ଦେଖିବୁ ମା।
ଏ ହୁଣ୍ଡା, କାହିଁକି ଏମିତି ଘର
ପୁଅଟେ ହେଲା।
ଆରେ ହୁଣ୍ଡା, ଆରେ ବାପାକୁ ସବୁ ଏମିତି କହନ୍ତି?
କହିବି ନା ଦେଖେଇବି?
ଆରେ ଦେଖା।
ଦେଖେଇବି?
ଆରେ ହଁ, ଦେଖଉନୁ।
ବାଲୋ, ମୁଁ ତତେ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଖୁସିରେ ପୁରା ଟେରା ହେଇଯିବୁ।
ଆରେ ହୁଣ୍ଡା, ଆରେ ଏମିତିରେ ତ ମତେ ଦେଖାଯାଉନି, ଆଉ ତୁ ପୁଣି କଣ ଗୋଟେ ଜିନିଷ ଦେଖୁଛେ, ମୁଁ ଟେଢା ହେଇଗଲେ ଭାରି ଅସୁବିଧା ହବନି?
ତୁ ତ ମୋ କଥା ଖାଲି ଏମିତି ଖେୟାଲି କରିବୁ ଆଉ।
ଆଉ ତୁ ଏମିତି କଥା କହୁଛୁ, ମୁଁ ତତେ ଏମିତି ଗୋଟେ ଜିନିଷ ଦେଖୁଛି, ତୁ ପୁରା ଟେଢା ହେଇଯିବୁ।
ବାଲୋ, ଦେଖେଇବି?
ଆରେ ଦେଖଉନୁ।
ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ସେ ଜିନିଷ ତୁ ଦେଖିଲେ ନା ଖୁସିରେ ପାଗଳ ହେଇଯିବୁ।
ଆରେ ଏ ହୁଣ୍ଡା, ଆରେ ଏ ହୁଣ୍ଡା, ତୁ କୋଉଠୁ ଗୋଟେ ଝିଅ ପସନ୍ଦ କଲୁ ନା କଣ?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ସମସ୍ତେ ପସନ୍ଦ।
ହେ, ତୋର ସବୁବେଳେ ଖାଲି ସେ ବେକାରିଆ କଥା। ଆରେ ଏ ହୁଣ୍ଡା, ଆରେ ତୁ କୋଉଠି ଗୋଟେ ବୋହୂ ଠିକ କରୁଛୁ ନା କଣ? ଆଉ ଦେଖିଛୁ ଆମ ପିନୁ ଯୋଉ ଝିଅକୁ ବାହା ହେବା ପାଇଁ ଠିକ ଅଛି, କେତେ ସୁନ୍ଦର। ଆରେ ତୁ ସେମିତି କୋଉଠି ଗୋଟେ ଝିଅ ଠିକ କଲୁ ନା କଣ?
ଏ ନାଇଁ ମ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଆରେ
ବାଲୋ, ମୁଁ ବା ପିଲାଟା, ପିଲାଟି ଦିନରୁ ବାପା ମାକୁ ଦେଖିନି। ଆଜିକୁ 25 ବର୍ଷ ତଳେ ତୁ ଯଦି ମତେ ସେ ମେଡିକାଲରୁ ଆଣିନଥାନ୍ତୁ, 25 ବର୍ଷ ତଳେ ମୁଁ ସେ ମେଡିକାଲରେ ମରି ଯାଇଥାନ୍ତି ଲୋ ବାପା। ସେ ଅଳିଆ ମାନଙ୍କ ସହିତ ପଡି ମୁଁ ଅଳିଆ ହେଇଯାଇଥାନ୍ତି ଲୋ ବାପା।
ଆରେ ଏ ହୁଣ୍ଡା, ଛାଡ଼ ଛାଡ଼ ସେ କଥା। ଆରେ ଏ ହୁଣ୍ଡା, ତତେ ମୋ ପୁଅ କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘରର ପୁଅ ନୁହେଁ ବୋଲି କହିଲୁ? ଆରେ ତୁ ସତ କହିଲୁ?
ବାଲୋ, ସେମିତି କହିଲେ ମୋ ଜୀବ ଛିଡି ଯିବନି? ମୁଁ ବଡ ବାବୁଙ୍କ ଭଳିଆ ଲୋକ ଏ ଥଣ୍ଡା ମଣ୍ଡଳରେ ନାହାନ୍ତି।
ହଉ, ହେଲା ହେଲା। ଆରେ ତୁ ପୁରା ମତେ ପୁରା ଦେଖିବାକୁ ବୋଲି କହୁଥିଲୁ।
ଦେଖିବୁ ତ?
ଆରେ ହଁ, ଦେଖା।
ଦେଖେଇବି?
ଆରେ ହଁ, ଦେଖା।
ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ତୁ ଏ ଫଟୋ ପାଇଲୁ କୋଉଠୁ?
ବାଲୋ, ସେଇ ଯୋଉ ଆମ ବାହାର ଘରଟା ମା, ସେଇଟା ମୁଁ ସଫା କରୁଥିଲି। ସେ ଯୋଉଠି ଚାଇନା ସନ୍ଥଟା ଝୁଲୁଥିବ, ସେଇଟା ଏ ଖୋଳ, ଗୋଟେ ଖୋଳ ଭିତରେ ଏ ଫଟୋଟା ଥିଲା। ବାଲୋ ବାଲୋ, ଏଇଟା ମୋ ବାବୁଙ୍କର ପିଲା ବେଳର ଫଟୋ ମା।
ହଁ ରେ ହୁଣ୍ଡା, ଏଇଟା ମୋ ପୁଅ ଯେତେବେଳେ ଟୋକା ଥିଲା, ଏଇଟା ହଉଛି ସେତେବେଳର ଫଟୋ।
ବାଲୋ, ଆମ ବାବୁ ପିଲା ବେଳେ କାହା ପରି ଦେଖାଯାଉଥିଲେ କହିଲୁ?
ଆରେ କାହା ପରି?
ଏଇ ଯୋଉ ହଁ, ସିନେମା ହିରୋ ଶାହରୁଖ ଖାନ ଭଳି।
ଆରେ ସେଇଟା ପୁଣି କିଏ?
ତୁ ତ ସବୁବେଳେ ପାଖରେ ଦେଖିଲୁ। ହରେ କୃଷ୍ଣ ହରେ ରାମ ଦେଖିଲୁ, ତୁ କି ଜାଣିବୁ ଯେ? ଭାଲୋ ଭାଲୋ, ଏ ତ ଆମ ବାବୁ। ଏ ଲୋକ ଜଣକ କିଏ? ମୁଁ ତ କାହିଁ ତାଙ୍କୁ ଏ ଘରକୁ ଆସିବାର କେବେ ଦେଖିନି। ଆମ ହେତୁ ପାଇଲା ଦିନ ଠାରୁ ତାଙ୍କୁ ତ କେବେ ଦେଖିନି।
ଆରେ ହଁ ରେ ହୁଣ୍ଡା, ଆଜିକୁ ଠିକ 25 ବର୍ଷ ହବ ସେ ଆମ ଘରକୁ ଆସିନି।
ଓ, ସେଇଥିପାଇଁ ମୁଁ ତାକୁ ଦେଖିଲି ଆଉ। ଭାଲୋ ଭାଲୋ, ଇଏ ମୋ ବାବୁଙ୍କ କାନ୍ଧ ଉପରେ କାହିଁ ହାତ ପକେଇଛି? ଓହୋ, ବୋଧେ ଇଏ ମୋ ବାବୁଙ୍କର ଭଲ ସାଙ୍ଗ।
ଆରେ ଖାଲି ସାଙ୍ଗ ନୁହେଁ, ଆରେ ଭାବ ଦିଆ ନିଆ ସାଙ୍ଗ। ଆଉ ଜାଣିଲୁ ଏମାନେ, ଆରେ ଖାଲି ଭାବ ଦିଆ ନିଆ ସାଙ୍ଗ ନୁହେଁ ରେ, ଏମାନେ ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ଆଉ ଏମାନେ ସାଙ୍ଗ ହେଇ ସ୍କୁଲକୁ ଯିବେ, ଆଉ ସବୁ କଥା ଏମାନେ ସାଙ୍ଗ ହେଇକି କରିବେ।
ଭାଲୋ, ପୁରା ଜୀବନ ଦିଆ ନିଆ ଭାବ।
ହଁ ପରା, ଯେମିତି ତୋର ମୋର ବାପ।
କଣ ତୋର ମୋର ଭାବ? ମଝିରେ ସବୁବେଳେ ଷଣ୍ଢ କରିବା ତୋର ଅଭ୍ୟାସ କଲା ନାହିଁ।
ନାଇଁ, କଣ କରିବୁ?
ଛାଡ଼ିଦେଲେ ମତେ।
କଣ କରିବୁ? ନାଇଁ, କଣ କରିବୁ? ବାବୁ, ଦେଖୁଛନ୍ତି ମତେ କେମିତି ଖଟି ହଉଛି।
ଆଲୋ ମା ରାଧା, ମୋର ଭୁଲ ହେଇଯାଇଛି, ତୁ ଟିକେ ଚୁପ୍ ରହ। ବାଲୋ ବାଲୋ, ତାପରେ କଣ ହେଲା କହିଲୁ?
ତାପରେ କଣ କୁହନ୍ତୁ?
ଆଉ ଏମାନେ ଦି ଜଣ ଯେତେବେଳେ ଯିଏ ବଡ ହଉଥିଲା, ଆର ଜଣକ ତା ସାମ୍ନାକୁ ଡାଇଁ ପଡୁଥିଲା।
କୁହ।
ଆଉ ଜାଣିଛୁ, ଆରେ ଆଜି ଆମ ପାଇଁ ଚେଟି ବାଡ଼ିଲାଣି ତ।
ଶୁଣୁଥିଲୁ?
ହଁ, ସେଇ ଗୀତ।
ସେଇଟା ତ ଭାରି ବଢିଆ ଗୀତ ବାବା। ସେଇଟା ପୁରା ମୁଁ ତୋ ଠାରୁ ଶୁଣି ଶୁଣି ମୁଖସ୍ତ କରିଦେଇଛି।
ଆରେ କଣ ହେଲା, ତୁ ପୁରା ମୁଖସ୍ତ କରିଦେଇଛୁ?
ଗାଇବି, ଗାଇବି।
ହଁ, ଟିକେ ଗାଇଲୁ।
ଗାଇବି ତ?
ଆରେ ଗା।
ଏଇ ଶୁଣେ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ଦିନ ଆଉ ମସ୍ତି। ମୋ ହାତରେ ତୋତା, ମୋ ହାତେ ଲଟେ, ମୋ ହାତେ ଲଟେ, କେହି କାହାଠାରୁ ଯିବନି ଦୂରେ। ମୁଁ ତୋ ପାଇଁ ନୁହଁ, ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁନିଆ, ଜାଣେ ଦୁନିଆ ତୁ ବନ୍ଧୁନିଆ। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
କିଏ ଗାଉଥିଲା ସେ ଗୀତ? କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ସେ ଗୀତ।
କିଏ ଶିଖେଇଲା ସେ ଗୀତ? ଆରେ ମୁଁ ପଚାରୁଛି ବା, କିଏ ଶିଖେଇଲା ସେ ଗୀତ?
ଖାଲି କଣ କାହ୍ନା ଏ ଗୀତ ଶିଖିଛି? ଏ ଗୀତ ମୁଁ ବି ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି।
ପାଗଳ କରିଦବ ତମେ ମତେ, ପାଗଳ କରିଦବ। ତମେ ଜାଣି ରଖିବା ଉଚିତ, ଆଶୁତୋଷ ମହାପାତ୍ର ଯାହାକୁ ଥରେ ଘୃଣା କରିଥାଏ, ସେ ମଣିଷ ହଉ କି ଶବ୍ଦ ହଉ, ତା ଜୀବନ ପରିଧି ଭିତରକୁ କେବେ ବି ଆସିବାକୁ ଦେଇନଥାଏ। ଦୀର୍ଘ 25 ବର୍ଷ ତଳୁ ଯୋଉ ଶବ୍ଦକୁ ମୋ ବାଣୀ ଫୁଜି ଦେଇଛି, ଆରେ କେମିତି ସାହସ କଲା ବେ? କେମିତି ସାହସ କଲା ସେ ଶବ୍ଦକୁ ମୋ ସାମ୍ନାକୁ ପୁଣି ଥରେ ଆଣିବାକୁ? କିଏ ଶିଖେଇଲା ସେ ଗୀତ? କିଏ ଶିଖେଇଲା ସେ ଗୀତ? ମୁଁ ଶିଖେଇଛି ସେ ଗୀତ। ବାବା, ଆପଣଙ୍କ ଜାଣିବା କଥା, ବେଇମାନ ମଣିଷମାନେ ପ୍ରତ୍ୟେକ ସମୟରେ ଇମାନଦାର ମଣିଷମାନଙ୍କୁ ଏମିତି ଦୁଃଖ ଦେଇଥାନ୍ତି ବୋଲି ଆପଣ ଜାଣିନାହାନ୍ତି।
ବାବୁ, ଆପଣ ସିନା ସେ ଗୀତ ଦେଖି, ଗୀତ ଶୁଣି ବିରକ୍ତ ହଉଛନ୍ତି। ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଆପଣ ଖୁସିରେ ପାଗଳ ହେଇଯିବେ।
ହଁ ବାବୁ, କାହ୍ନା ଯାହା କହିଛି ଏକଦମ ଠିକ କଥା କହିଛି। ସେ ଜିନିଷ ଦେଖିଲେ ନା ଆପଣ ଭାରି ଖୁସି ହେଇଯିବେ।
ଦେଖିବେ ତ ବାବୁ?
ହଁ।
ଦେଖିବେ? ଏଇ ଦେଖନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସାଇକେଲରେ ବସି ପିଲାବେଳେ ଆପଣ ସବୁଦିନ ସ୍କୁଲ ଯାଉଥିଲେ।
ଆଉ ଏକୁଟି ଖେଳୁଥିଲେ, ବୁଲୁଥିଲେ।
ଆଉ ଆପଣଙ୍କୁ ଦେଖି କିଏ କଣ କହୁଥିଲା? ଏ ବାବୁ ପରା ତମ ପାଇଁ ଢିସୁମ ଢିସୁମ କରିଦଉଥିଲେ।
ଆଉ ତାଙ୍କୁ କିଏ କଣ କହୁଥିଲେ, ଆପଣ ତାଙ୍କୁ ଜମା ଛାଡୁ ନଥିଲେ।
ଆଉ ମେଳା ମହୋତ୍ସବରେ ଆପଣ ଦି ଜଣ ମିଶି ଯେତେବେଳେ ଗୀତ ଗାଉଥିଲେ, ହଜାର ହଜାର ଲୋକ ଲୁଟାଇ ଯାଉଥିଲେ।
ଆରେ କେମିତି ସାହସ କଲ ବେ? କେମିତି ସାହସ କଲ ଗୋଟେ ବେଇମାନ ଫଟୋ ସହିତ ମୋ ଫଟୋ ସହିତ ଯୋଡ଼ିବା ପାଇଁ? କେମିତି ସାହସ କଲ ଗୋଟେ ବିଶ୍ୱାସଘାତର ଫଟୋ ସହିତ ମୋ ଫଟୋକୁ ଯୋଡ଼ିବା ପାଇଁ? କେମିତି ସାହସ କଲ ତମମାନେ?
ବାବୁ, ଫଟୋ ସିଏ ଯୋଡ଼ିନି।
ଆଉ ସେ ଫଟୋ କଣ ଆପେ ଆପେ ଯୋଡ଼ି ହେଇଗଲା? ଆପେ ଆପେ ଯୋଡ଼ି।
କଥା ଗୁଡ଼ିକ କାହ୍ନାର ମୋର ବାହାଘର ଅଳିଆ ସଫା କରୁଥିଲୁ, ଆଉ ସବୁଯାକ ଅଳିଆ ଅଳିଆ ଗଦାରେ ପକଉଥିଲୁ। ସେଇ ଫଟୋଟି ପରା ସେ ଅଳିଆ ଗଦା ପାଖରେ ଥିଲା ନା କଣ କାହ୍ନା?
ହଁ ବାବୁ, ମୁଁ ଭାବିଲି ଇଏ ତମର ପିଲାବେଳର ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ହେଲେ ବା କହିଲା ଇଏ ତମର ଭଲ ସାଙ୍ଗ, ହେଲେ ବାଟା ମିଛୁଆଟା। ବାବୁ, ମୁଁ ଯଦି ଜାଣିଥାନ୍ତି ଇଏ ତମର ଭଲ ସାଙ୍ଗ ନୁହେଁ, ଇଏ ତମ ଶତ୍ରୁ, ମୁଁ ସତ କହୁଛି ବାବୁ, ଏ ଫଟୋରେ ନିଆଁ ଲଗାଇ ମୁଁ କିରୋସିନ ଢାଳି ଜଳେଇ ଦେଇଥାନ୍ତି।
ଏ କାହ୍ନା, ଯିଏ ମୋ ବାବୁକୁ କଷ୍ଟ ଦେଇଛି, ସତରେ ହଉ କି ଫଟୋରେ ହଉ, ସେ ଲୋକର ଫଟୋ ଏ ଘରେ ରହିବନି। ଚାଲ, ଆମେ ତାକୁ କିରୋସିନି ପକେଇ ଜାଳିଦେବା। ଆରେ ଚାଲ।
ସେ ଫଟୋ ସେଇଠି ଥାଉ, ତମେ ଘର ଭିତରକୁ ଯାଅ। ଆରେ ଯାଅ, ଆରେ ଯାଅ ପୁରା ଘର।
କଟି ଡବଲ କଟି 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 ଡବଲ କଟି।
ଶୁଣିପାରୁଛୁ, ଶୁଣିପାରୁଛୁ ଦେବଦାସ ମିଶ୍ର, ତୋ ଚାରିପାଖ ଲୋକମାନେ ତତେ କେମିତି ଘୃଣା ଚକ୍ଷୁରେ ଦେଖୁଛନ୍ତି, ତୋ ଫଟୋକୁ ପୋଡ଼ିଦେବାକୁ ଚେଷ୍ଟା କରୁଛନ୍ତି, ଜାଳିଦେବାକୁ ଚେଷ୍ଟା କରୁଛନ୍ତି। କେବଳ ମୋ ଦୟାରୁ, ମୋରି ଦୟାରୁ ତୁ ଆଜି ବଞ୍ଚିଗଲୁ। ଏଇଟା ଆଶୁତୋଷ ମହାପାତ୍ର କଣ ନାହିଁ ଆଜି ମୋ ପାଖରେ? ଘୋଡ଼ା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ କିଛି ଆଜି ମୋ ହାତ ପାଖରେ, ହେଲେ ତୋ ପାଖରେ କିଛି ନାହିଁ। ସାଧାରଣ ଅଟୋ ଡ୍ରାଇଭରଟା ତୁ। ହଁ, ଏଥିରେ ତୋର ଭୁଲ କଣ? ଭୁଲ ତୋର ନୁହଁ, ଭୁଲ ହଉଛି ତୋ ସ୍ତ୍ରୀ ଗୀତାର। କାରଣ ତୋ ସ୍ତ୍ରୀ ଗୀତା ଆଜି ମତେ ବାହା ହେଇଥାନ୍ତା, ଖୁସିରେ ଘର ସଂସାର କରିଥାନ୍ତା, କିନ୍ତୁ ତତେ ବାହା ହେଲା, ଓଳିଏ ଖାଇଲେ ଓଳିଏ ଉପାସ, ରାତିରେ ଖାଇଲେ ସକାଳ ଉପାସ। କାହିଁକି ନା ତୁ ପ୍ରଜାପତି ଦହିବା ପ୍ରତିବଦଳରେ ସମ୍ରାଟକୁ ହାତ ମୁଠା ପକେଇଛୁ। ଆଘାତ ଦେଇଛି ସେ ଗୀତା ମିଶ୍ର, ପ୍ରତିଘାତ ପାଇବ। କଷ୍ଟ ଦେଇଛି, ଦୁଃଖ ପାଇବ। କାନ୍ଦିବ ସେ ଗୀତା ମିଶ୍ର, ନିଶ୍ଚୟ କାନ୍ଦିବ।
ତୋ ସମୁଦି ଦେବି ମୁଁ କାହିଁକି ମୋ ଭାଗ୍ୟ ପାଖରେ ଥାଇଛି ମୁଁ ଠକି। ଏତେ ପାଖରେ ତୋତେ ପାଇଁ ମୁଁ ପାରେ ନା ତୋତେ ଟିକିଏ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଝରି ପଡ଼େ ନାହିଁ ମନ ତୋତେ ମାଟି।
ତମେ ଏଯାଏ ଶୋଇନ?
ନାଇଁ, ମାନେ ମୁଁ
ଆରେ ଖରାବେଳେ ଚମକି ପଡୁଛ ନାଇଁ? ଆରେ ମୁଁ ପୁରା ପଚାରୁଛି, ହାତରେ କଣ ଧରିଛ?
ନାଇଁ, ସେ କିଛି
ଆରେ ମୁଁ ପୁରା ପଚାରୁଛି, ହାତରେ କଣ ଧରିଛ?
ନାଇଁ, ସେ କିଛି ନୁହେଁ, ମାନେ ମୁଁ
ମୁଁ ପୁରା ପଚାରୁଛି, ହାତରେ କଣ ଧରିଛ?
କହିଲି ପରା କିଛି ନାହିଁ। ଇଏ ମାନେ ମୁଁ
ମତେ ଲୁଚାଉଛ? କହିବା ଦରକାର ନାହିଁ। ଏ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲେ ବି ମୁଁ ଆଖି ମୁଜି କହିଦେବି ଏ ଫଟୋଟା କାହାର।
ମାନେ
ସେ ମଣିଷ ଜଣକ କିଏ? ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ସ୍ୱାମୀର ଆଗମନରେ ତାକୁ ଲୁଚେଇ ଦିଆଗଲେ ତାହା ଯେ କେହି ଲୋକ କହିବ ସେଇଟା ପ୍ରଭୁ ରାମଚନ୍ଦ୍ରଙ୍କର ନୁହେଁ କି ପ୍ରଭୁ ଜଗନ୍ନାଥଙ୍କର ନୁହେଁ, ସେଇଟା ନିଶ୍ଚିନ୍ତ ପୁରୁଣା ପ୍ରେମିକର ଫଟୋ। ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ମତେ ପଚାରୁଛ କାହିଁକି?
ସ୍ୱାମୀ ମାନେ ତ କ୍ରୀତଦାସ, ଏକଥା ସତ। ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ କଣିକା ଗୁଡାକ ଧାଁ ଦୌଡ଼ କରିଥାନ୍ତି।
କଣ ହେଇଛି ତମର? ତମେ ତ ସବୁଦିନ ମଦ ପିଅ, ହେଲେ ଏମିତି କଥାବାର୍ତ୍ତା ତ କେବେ ବି କରନି। ଆଜି ତମର କଣ ହେଇଛି? ଏମିତି କାହିଁକି କହୁଛ? ତମେ କଣ ଜାଣିନ ଏ ଫଟୋ କାହାର? ଏ ଫଟୋ ଭିତରେ ଥିବା ମଣିଷ ଜଣକ କିଏ? ତାଙ୍କ ସହିତ ଆମର ସମ୍ପର୍କ କଣ? ଯଦି ସବୁ ଜାଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଜେ ଦେଖ।
କଟି କଟି ଡବଲ କଟି
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମହାପାତ୍ର ଗୋଟାଏ ଅଟୋ ଡ୍ରାଇଭର,
କଟି
କୋଟିପତିରୁ ରୋଡପତି,
ଡବଲ।
ବେଇମାନ, ସ୍ୱାର୍ଥପର, ନୃଶଂସ, ଗୋଟାଏ ସୁନ୍ଦର ଚେହେରା ଭିତରେ ଗୋଟାଏ କଦାକାର ଚେହେରା।
ବନ୍ଦ କର କହୁଛି।
ତାହେଲେ
ଆଉ ପଦେ କିଛି କହିବା ପାଇଁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
କଣ କରିବ ତମେ? କଣ କରିବ ତମେ?
ହାତରୁ ଖୋଲି ଫୋପାଡ଼ି ଦେବି ଏଇ ଶଙ୍ଖା, ପୋଛି ଦେବି ମଥାର ସିନ୍ଦୁର, ବିଧବା ହେଇଯିବି ମୁଁ।
ଏ ସିନ୍ଦୁର ସିନା ମୋର, ହେଲେ ସିନ୍ଦୁର ଭିତରେ ଲୁଚିଥିବା ସେ ଲୋକଟା କିଏ? ଏ ଦୁନିଆ ଜାଣିଛି ଏ ଶଙ୍ଖା ମୋର, ହେଲେ ଶଙ୍ଖାର ରୁଣୁଝୁଣୁ ଶବ୍ଦରେ କା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ ଆଶୁତୋଷର ନା।
ହଁ, ଆଶୁତୋଷ ମୋ ଜୀବନ।
ସେ ତମର କିଏ?
ପ୍ରତି ମୁହୂର୍ତ୍ତରେ ମୋ ସ୍ପନ୍ଦନ ନିର୍ଯାତିତ କାହିଁକି?
ସେଥିପାଇଁ ଦାୟୀ କେବଳ ତମେ ଦେବୀଦାସ ମିଶ୍ର।
ଆଶୁତୋଷକୁ ତମକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ, ଏଇଟା ହିଁ ଆରମ୍ଭ ମାତ୍ର।
ତମ ଶେଷ କଥା। ତା ମାନେ ମୁଁ କହିବି ତମେ ଗୋଟାଏ ନା
କଳଙ୍କିନୀ, ଚରିତ୍ରହୀନ, ବେଶ୍ୟା।
ନା।
କୁହ, ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଅ। କଳଙ୍କିନୀ କୁହ, ଚରିତ୍ରହୀନ କୁହ, ବେଶ୍ୟା କୁହ, ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଅ। ନା ସେଦିନ ମୁଁ ଆଶୁତୋଷକୁ ଭୁଲିଥିଲି, ନା ତମ ସହିତ 10 ବର୍ଷ ରହିସାରିବା ପରେ ମୁଁ ଆଶୁତୋଷକୁ ଭୁଲିଛି, ନା ମରିବା ପୂର୍ବରୁ ମୁଁ ଆଶୁତୋଷକୁ କେବେ ଭୁଲି ପାରିଲି। ସେଥିପାଇଁ ତମେ ମତେ ଯୋଉ ନିନ୍ଦା ଦଉଛ ଦିଅ, ଯାହା କହୁଛ କୁହ।
ଏ ଗୀତା, ତମେ ମାନବୀ ନୁହେଁ ଗୀତା, ତମେ ହଉଛ ଜଣେ ଦେବୀ। ସେଦିନ ଆଉ କଣ ସେଦିନ ଫେରି ଆସିବନି? ଆମେ କଣ ଦୁଇ ଜଣ ଯାକ ଗୋଟେ ବାଇକରେ ବୁଲି ପାରିବୁନି? ଦୁଇ ଜଣ ଯାକ ଗୋଟାଏ କୋଲ୍ଡ ଡ୍ରିଙ୍କ୍ସ କଣ ପିଇ ଭାଗ କରି ପିଇ ପାରିବୁନି? ଆମେ ଦୁଇ ଜଣ ଯାକ ଗୋଟାଏ ବାଇକରେ କଣ ବୁଲି ପାରିବୁନି?
ମୁଁ ତ ଭଗବାନଙ୍କୁ ସେଇ କଥା ଡାକୁଛି, ପୁଣି ଥରେ ଆମେ ସମସ୍ତେ ଆସି ମିଳନ ହେଇଯାନ୍ତାନି, ସେଦିନ ପୁଣି ଥରେ ଫେରି ଆସନ୍ତାନି।